ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମୋ ଚ୍ୟାନେଲ୍ ଆଲକେମିଷ୍ଟକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଆଉ ବହୁତ ଭଲରେ ଆମର ଘର ପ୍ରତିଷ୍ଠା ଚାଲିଲା, ସରିଗଲା। ଆଉ କାଲି ସେମିତି କିଛି ଆମିଷ ହେଇନଥିଲା। କାଲି ଖାଲି ପନିର ଆଉ ପନିର, ପାୟସ, ପାମ୍ପଡ଼, ପରିବା, ଡାଲି, ଭାତ ଏଗୁଡ଼ା ସବୁ ହେଇଥିଲା। ଆଜି ଚିକେନ୍ ମଟନ୍ ଉପରେ ମାଡ଼। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି ଆମେ ସବୁ ଆଜି କରୁଛୁ। ଏଗୁଡ଼ା ଭୋଗ କାଲି ପୂଜା ହେଇଥିଲା। ଆଜି ଏଗୁଡ଼ା ମୁଁ ଏବେ ଭୋଗ କରିକି ବାଣ୍ଟିବି ସମସ୍ତଙ୍କୁ। ଏ ଦେଖନ୍ତୁ, ଏ ଆମର ଭୋଗ ପୁରା ରେଡ଼ି। ଏବେ ମୁଁ ବାଣ୍ଟିବା ପାଇଁ ଯାଉଛି। ଏ ଆମର ତୁଳସୀ ଚଉରା। କାଲି ପ୍ରତିଷ୍ଠା ହେଇଛି। ଏ ଦେଖନ୍ତୁ, ଆମର ଏଠି ରୋଷେଇ ଚାଲିଛି। ମାନେ ସେ ରୁମରେ ଥିବ।
ନାଇଁ, ସେଇଟା ଅଛି।
ଏ ଦେଖନ୍ତୁ, ଏବେ ମୁଁ ଆମ ନୂଆ ରୋଷେଇ ଘରେ ରୋଷେଇ କରୁଛି। ବିନା ପିଆଜ ରସୁଣର ତରକାରୀ, ଆଳୁ, ବାଇଗଣ, ବିଲାତି ଆଉ ପନିର ମିଶେଇ ଦେଇଛି। ମୋ ମା ଆଜି ମଙ୍ଗଳବାର ନା, ଆମିଷ ଖାଏନି, ପିଆଜ ରସୁଣ ବି ଖାଏନି। ଏପଟେ ତା ପାଇଁ ଅରୁଆ ବସିଛି। ଏ ହେଉଛି ଖଟା। ଭାତ, ଏପଟେ ଡାଲି, ଏପଟେ ହେଇଛି ଚିକେନ। ଚାଲିଲା, ତା ପଛରେ ପଛରେ ମୁଁ। ହେ ଭାଞ୍ଜି।
ହେଲେ ସେଇ ଜ୍ୟାକେଟ ପକେଟରେ।
ଏଟା ସବୁ ଛୁଆମାନଙ୍କର ଖାଦ୍ୟ।
ଦେଇଛି, ଏମିତି ଜ୍ୟାକେଟଟା ଖୋଲା ଥିଲା, ନେଇ ଦେଇଛି, ଯେମିତି ବାହାରିଗଲା ଆଉ।
ଦୌଡ଼େ ଦୌଡ଼େ ସେମାନଙ୍କୁ ସବୁ ଖୁଆଉଛି। ଏପଟେ ମିଷ୍ଟି, ତା ମୁହଁରେ ସବୁ ଭାତ। ମାମା କଲୁ, ହେଇ ଭାତ, ହେଇ ଭାତ ଦିଶିଲା, ଭାତ ଦିଶିଲା। ହଉ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସେୟାର ମଧ୍ୟ କରିବେ। ହଉ, ରହିଲି, ଜୟ ଜଗନ୍ନାଥ।